ଦେଖନ୍ତୁ, ଏଇଠି କୋଉ ଭଳିଆ ହଉଛନ୍ତି ଦେଖନ୍ତୁ।
କଣ ସବୁ ଭଳିଆ?
ଏ ମାଉସୀ, ଏ ମାଉସୀ ପୁଅ। ଦେଖନ୍ତୁ, ମାଉସୀ ଛିଡ଼ା ହେଇଛି। ମାଉସୀ, ଟିକେ ଅନେଇ ଦେଲ କ୍ୟାମେରାରେ, କ'ଣ ଟିକେ କହିଦେଲ। ମାଉସୀ, ଟିକେ କ'ଣ କହିଦେଲ?
କଣ କହିବି?
ଟିକେ କ'ଣ ଟିକେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ।
ଆଇଲ, ଖାଲି ଖାଲି ନା କହୁଛନ୍ତି, ପୂଜା ଧାଇଁ ଆସୁଛନ୍ତି ପାଖକୁ।
ଦେଖ, ଜଣେ ମାଉସୀ ସେଠି ବଇଛନ୍ତି। ମାଉସୀ, ଟିକେ କହିଦେଲ, କ'ଣ କହିବ ଠାକୁରଙ୍କ ବିଷୟରେ, କ'ଣ ଟିକେ କହିଦେଲ। ଦ୍ୱାର ବନ୍ଧରେ କିଏ ରହୁଛନ୍ତି? ବନ୍ଧରେ କିଏ ରହୁଛନ୍ତି ଦ୍ୱାର ବନ୍ଧରେ?
ଭଗବାନ ଠାକୁର କୃଷ୍ଣଙ୍କୁ ତ ଅଭିଶାପ ଦେଲେ ବାଳି ବଳି।
ବଳି।
ବଳିକି ବଳି ଲକ୍ଷ୍ମୀ ଠାକୁରାଣୀକି ବଳି ନେଇଥିଲା। ଲକ୍ଷ୍ମୀ ଠାକୁରାଣୀକି ବଳି ନେଇଥିଲା ଯେହେତୁ ସିଏ କହିଲେ, ମୋ ସ୍ତ୍ରୀ ତ ନେଇଗଲେ, ମୁଁ କେମିତି ରହିବି? ବଳି ସେ ବାମନ ଅବତାର ହେଲେ। ବାମନ ଅବତାର ହେଇକିରି ସିଏ ବଳି ଦ୍ୱାରକୁ ଗଲେ ଭିକ୍ଷା ମାଗିବା ପାଇଁ। ଭିକ୍ଷା ମାଗିବା ପାଇଁ ଗଲେ, ତାର ସେ ସେଇଠୁ ଭିକ୍ଷା ମାଗିଛନ୍ତି। ସେ ବଳିକି କହିଲେ ତିନି ପାଦେ ସିଏ ମାଗିଲେ। ତିନି ପାଦେ ମାଗିଲେ ଯୋଉ ପାତାଳରେ ତିନି ପାଦେ, ସ୍ୱର୍ଗରେ ପାଦେ। ବଳିର ନାଭି କମଳରୁ ବାହାରିଲା ଗୋଟେ ପାଦ। ସେ କହିଲେ, ଦୁଇଟା ତ ତା ଆଉ ଗୋଟେ କେଉଁଠୁ ଆସିବ ଯେ ତମେ ନେବ? ବଳିକି ପଚାରିଲେ ଭଗବାନଙ୍କୁ, ଆଉ ଗୋଟେ ପାଦ କେଉଁଠୁ ଆସିବ ଯେ? ସେ କହିଲେ, ତାଙ୍କ ନାଭି କମଳରୁ ସେ ବାହାର କରିଦେଲେ ପାଦଟା। ବାହାର କରିଦେଲାଠୁ ସେ ଆଶ୍ଚର୍ଯ୍ୟ ହେଇଗଲା ବଳି, କ'ଣ କରିବ? ସେଇଠୁ ନିଜ ଦେହଟା, ଶରୀରଟା, ସେ କହିଲେ, ମୋ ଶରୀରରେ, ମୋ ମୁଣ୍ଡରେ ତମେ ପାଦ ସ୍ଥାପ। ସେଇଠି ପାତାଳକୁ ବଳିକି ଚାପିଲେ। ସେ ଯେଉଁ ଚାପିବା ଦ୍ୱାରା ସେ ମାଗିଛନ୍ତି ସିନା, ହେଲେ ସିଏ ସେଠି ସିଏ ଭଗବାନଙ୍କୁ କହିଛନ୍ତି ଯେ ତମେ ଲକ୍ଷ୍ମୀ ଠାକୁରାଣୀ ସିଏ ଯେଉଁ ନେଇଛନ୍ତି, ତାଙ୍କର ଭଉଣୀ ରୂପରେ ସେ ସେଟା ଗ୍ରହଣ କଲେ। ବଳିର ହେଲା ଭଉଣୀ। ସିଏ ଭଗବାନଙ୍କୁ କହିଲେ, ତମେ ମୋର ଦ୍ୱାରବନ୍ଧ ଜଗିଥିବ। ସେଇଠି ଭଗବାନଙ୍କୁ ସିଏ ଦ୍ୱାରବନ୍ଧରେ ସେ ତାଙ୍କୁ ରକ୍ଷା ଯେଉଁ ତାକୁ।
ମାନେ ଦ୍ୱାରବନ୍ଧରେ କିଏ ରହୁଛନ୍ତି?
ଭଗବାନ ରହିଲେ, ଲକ୍ଷ୍ମୀ ନାରାୟଣ ସେ ରହିଲେ ଦ୍ୱାରବନ୍ଧରେ ଜଗିଛନ୍ତି।
ଦ୍ୱାରବନ୍ଧରେ ଲକ୍ଷ୍ମୀ ନାରାୟଣ ଜଗି ରହିଛନ୍ତି।
ଦ୍ୱାରବନ୍ଧରେ ନାରାୟଣ କୃଷ୍ଣ ଦ୍ୱାରବନ୍ଧରେ ବାମନ ଠାକୁରକୁ ବଳି ଜଗିବା ପାଇଁ କହିଥିଲା। ସେ ସେଠି ରହିଲେ।
ଦ୍ୱାରବନ୍ଧରେ
ସେଇ ଠାକୁର ସେ ରହିଲେ।
ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣମାନେ ତ ଦେଖିଲେ, ଆମ ମାଉସୀ ଠାକୁରଙ୍କ ବିଷୟରେ କିଛି କହିଲେ। ଆଉ ଆମେ ଠାକୁରଙ୍କ ବିଷୟରେ ବସିକି ଏଠି ସମସ୍ତେ ଶୁଣୁଥିଲୁ। ଏଠି ମାଉସୀ ବସିଛନ୍ତି, ଏଇଟା ତାଙ୍କ ପୁଅ, ଏଇଟା ବର୍ତ୍ତମାନ ମାଉସୀ, ମଉସା ମାଉସୀ ବି ଆସିଛନ୍ତି। ଆଉ ଠାକୁରଙ୍କ ବିଷୟରେ ଆଜି ଆଲୋଚନା ହେଉଥିଲା। କାଲି ତ ଆପଣ ମଉସାଙ୍କ ପାଟିରୁ ଶୁଣିଥିଲେ, ଆଉ ଆଜି ବି ଠାକୁରଙ୍କ ବିଷୟରେ ଗୋଟେ ଆଲୋଚନା କରିକି ବହୁତ ଖୁସି ଲାଗିଲା। ଆଉ ଭିଡ଼ିଓଟିକି ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥାଏ, ଦୟାକରି like, share, comment and subscribe କରିବେ। ଜୟ ଜଗନ୍ନାଥ।